ଆଜି ହେଉଛି ମୋର ଗାଁର ଲାଷ୍ଟ ଦିନ। କ'ଣ ପାଇଁ ଡ୍ରିମ୍ ଥିଲା, ମୁଁ ମାନେ ଗୋଟେ 2-3 ବର୍ଷ ତଳେ ଘର ଲୋକକୁ କହି ପୁରା କରିଥିଲି। ଆଉ ଆଜି ତାର ଅବସ୍ଥା ଦେଖି ଟିକେ ଦୁଃଖ ଲାଗୁଛି। ଆଉ ମାଇକେଟା ମିଶ ଏ ପର ମାଇକେଟା ଛିଡ଼ା ଡାନା ହଉଛି ବେଙ୍ଗ। Hello guys, welcome back to another vlog. ଆଉ ଲେଟ୍ ହେଇଗଲା ବେଶୀ, ଆଉ ବ୍ଲଗ୍ ହେଲେ ଆଉନି କିଛି ନାହିଁ। ସବୁ ଯା ମୋତେ ଗାଁରେ ଥିଲେ ଯାହା ଦେଖିଲେ ମୋତେ କହୁଛନ୍ତି, କାଇଁ ଭାଇ ବ୍ଲଗ୍ ଆଉନି? ବ୍ଲଗ୍ ଆଉନଥିଲା, ମୋ ଦେହ ଟିକେ ଖରାପ ଥିଲା ଆଉ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବ୍ଲଗ୍ ଆସୁନଥିଲା। ଆଉ ଆଜି ଦିନଟା ବୋଧେ ମୋର ଗାଁରେ ଲାଷ୍ଟ ଦିନ, ତ ଭାବିଲି ବ୍ଲଗ୍ ଗୋଟେ ବନେଇଦେବି। ତ ଦେଖାଯାଉ କ'ଣ ହେଉଛି ଆଜି। ମୁଁ ଏବେ ବ୍ଲଗ୍ଟା ତ ଷ୍ଟାର୍ଟ ହେଉଛି। ମର୍ଣ୍ଣିଂ ଶ୍ରୀରାମ ମର୍ଣ୍ଣିଂ। ଏବେ କେତେଟା ହେବ ଟାଇମ୍ଟା? 10ଟା ଅଧେ ହେଇଯାଇଥିବ। ତ ଗାଧେଇନି ଏବେ ପର୍ଯ୍ୟନ୍ତ, କିଛି ନାହିଁ, ଦେଖିପାରୁଛୁ। ଆଉ ମୁଁ ଭାଇଜାନ ଏଇଠି ତ, ଆଉ ଆମର ଏଇଠି ବ୍ଲୁ ବାର୍ଡ଼ ସହିତ ମିଶେଇନି, ମିଶେଇ ଦେବୁ। ତ ସାଉଣ୍ଡ ହେଉଛି ଏଇର, ତ କିଛି ଶୁଭା ଯାଉନି। ଚାଲ ଦେଖିବା, ଆଗରେ ମିଶିଛି, ମିଶିଲା ପରେ କହୁଛି ତମକୁ। କହୁଥିଲି ହେଲେ ମୁଁ ତ ଆଜି ହେଉଛି ମୋର ଗାଁର ଲାଷ୍ଟ ଦିନ। କ'ଣ ପାଇଁ ନା ମୁଁ ଗାଁରେ ଅଧିକ ଦିନ ରହିପାରିନି। କ'ଣ ପାଇଁ ନା ମୋତେ ହେଲେ ପଇସା ଇନକମ୍ କରିବାର ଅଛି। ତ ବାହାରକୁ ପଳେଇଲି ଭାବୁଛି, କିଛି ପଇସା ଅର୍ନ କରି ନିଜ ପାଇଁ କିଛି କରି, ଘର ଲୋକ ପାଇଁ କିଛି କରି। ସେ ଜିନିଷ ଯା ଇନକମ୍ କଲେ ତ କରିବାକୁ ପଡ଼ିବ ନା ସେ ଯା। ତ ସେଇ ଜିନିଷ ଯାହା ଭାବିକି ମୁଁ ଭାବୁଛି ବାହାରକୁ ପଳେଇ। ତ କାଲି ଆଜି ପଳେଇଥାନ୍ତି। ତ ଆଜିର ମାନେ କ'ଣ ହେଲା ନା, ଟିକଟ ମୋର ଯାହା ପାଖରେ ମାନେ କାଟି ଯାଇଥିଲି, ସିଏ କହିଲେ ନା ଆଉ ନାଇଁ, ରବିବାର ଦିନ ପାଇଁ ହେବନି, ଆଉ ପୁରା ବୁକ୍ ହେଇଯାଇଛି ସବୁ ସିଟ୍ ବୋଲି କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ସୋମବାର ଦିନ ପାଇଁ କରିଦିଅ। କହିଲା ବେଳକୁ କହିଲେ ହଁ ସୋମବାର ଦିନ। ମୁଁ କହିଲି ଟିକେ କନଫର୍ମ କରିଦିଅ, କ'ଣ ପାଇଁ ନା ମୋତେ ଜଲ୍ଦି ଯିବାର ଅଛି ନା। ମୋତେ ହେଲେ ଦେଖ, ଗୋଟେ ପିଲା ମାନେ ତାର ଗୋଟେ ମୋର ଭଳିଆ ପିଲା, ମାନେ ଆମର ଭଳିଆ ମୋର ଭଳିଆ ବହୁତ ପିଲା ଅଛନ୍ତି। 22-23 ବର୍ଷ ଯେତେବେଳେ ଆମେ ହେଇଯାଉଛି, ଆମ ପାଖରେ ଯେତେବେଳେ ପଇସା ପତ୍ର ନଥାଉଛି, ଘରର ପରିସ୍ଥିତି ଦେଖିଲେ ହେଲେ ଆମକୁ ଯଦି ଆମକୁ କିଛି ନ କରିବାକୁ ପଡ଼ିବ ବୋଲି, ମାନେ କିଛି ଜିନିଷ ଯଦି ଆମକୁ ଆଉ ଦେଖାଯାଉନି, ଯେଉଁ ଜିନିଷ ଦ୍ୱାରା ଆମେ ଇଏ କରିପାରୁ। ତ ମୋର ଭଳିଆ ବହୁତ ପିଲା ଅଛନ୍ତି ଯେଉଁ ବାହାରୁ ଯାଇ ଖଟୁଛନ୍ତି। ହଁ, ତ ମୁଁ ତ ଯାଇନି, ଗୋଟେ ଦୁଇଥର ଯାଇଛି, ବହୁତ ଦିନ ରହିନି। ତ ଏବେ ତ ଯିବି ଭାବୁଛି। ଏବେ କ'ଣ ପାଇଁ ନା ବହୁତ ଟେନସନ୍ ଷ୍ଟ୍ରେସ୍ ଅଛି, ଆଉ ଏଥିପାଇଁ ଯିବାକୁ ପଡ଼ିବ। ଜିମ୍ମେଦାରୀ ବି ଗୋଟେ ଲାଗୁଛି ଘର ଲୋକ ପାଇଁ କି ନିଜ ପାଇଁ ବି। ନିଜର ହେଲେ ମାନେ ଯେଉଁ ସଉକ ଅଛି, ଖୁସି ଅଛି, କିଛିଟା ଜିନିଷ ତାହେଲେ ବନେଇବାକୁ ପଡ଼ିବ କମେଇରିଆ। ତ ସେଇଟା ବନେଇବାକୁ ସେଇଟା ମୁଁ ଭାବୁଛି ଧୀରେ ଧୀରେ ମାନେ ଅନ୍ କରିକିରି ଗୋଟେ ଗୋଟେ ଜିନିଷ ଯେଉଁଟା ଭାବିଛି ସେଇଟା କରି, ଆଉ ଘର ଲୋକ ପାଇଁ ହେଲେ ଯାହା ଭାବିଛି ସେଇଟା କରି, ସେ ଜିନିଷ ଯାହା କରିବା ପାଇଁ ଭାବୁଛି ବାହାର ଆଡ଼େ ପଳେଇ। କ'ଣ ହେଲେ ଜବ୍ ତ ମିଳିଯିବ ନା କମ୍ପାନୀରେ କ'ଣ ହେଲେ, ଦେଖାଯାଉ କ'ଣ ହେଉଛି ନା। ତ ଚାଲ, ଭାବୁଛି ସେମିତି ଏକା। ତ କାଲି ଅଛି, କାଲି ଆଜି ଯଦି ସେ ଫୋନ୍ କରିକେ କାଲି, ଭଗବାନ କରନ୍ତୁ କାଲି କି ହେଇଯାଉ, ସିଟ୍ ବୁକ୍ ହେଇଯାଉ, ଟିକଟ୍ ହେଇଯାଉ କାଲି ପାଇଁ। ଆଜି ଫୋନ୍ କଲେ ଜଣାପଡ଼େ। ତ ଫୋନ୍ କରେ, ଫୋନ୍ କଲା ପରେ ଜଣାପଡ଼େ କ'ଣ ହେଉଛି, ଟିକଟ୍ ହେଉଛି ନା ନାହିଁ। ତ ମୁଁ ତ ଭାବୁଛି କେମିତି ହେଇଯାଉ ଜଲ୍ଦି ଜଲ୍ଦି ହେଇଗଲେ, ଜଲ୍ଦି ବାହାରକୁ ପଳେଇଲେ, ଗୋଟେ କାମରେ ଜଏନ୍ ହେଲା ପରେ କିଛି ଆଉ ଟେନସନ୍ ଲାଗିବନି। ମୋ ମୁଣ୍ଡରେ ଏବେ ଯେତିକି ଟେନସନ୍ ଅଛି ଟିକେ ଟିକେ ହାଲକା ହେଇଯିବ। ତ ସେଇ ଜିନିଷଟା ପାଇଁ ଭାବୁଛି ଜଲ୍ଦି ହେଇଯାଉ। ଆଉ ଚାଲ, 8 ଦିନ ଭାବୁଛି ଗାଁଟା ଟିକେ ଭଲସେ ବୁଲିଦେବି, ତାପରେ ପଳେଇ। କ'ଣ ପାଇଁ ନା କେବେ ଆସିନା ନାହିଁ ନା, ମୁଁ ଜାଣିନି ଆଉଥରେ ପୁଣି। ତ ଭାବୁଛି ଗାଁଟା ଆଜି ପୁରା ବୁଲିଦେବି, ତାପରେ ପଳେଇ ଆସିବା ଭାବୁଛି। ଆଉ ଚାଲ, ମୁଁ ଗୋଟେ ମୋର ଜିନିଷଟା ଦେଖେଇ ଦବୁ। ମିଶ ମୁଁ ଜଣକୁ ମିଶଉଛି, ମାନେ ମିଶଉଛି କ'ଣ, ମୋର ଏଇଟା ଗୋଟେ ଛୋଟିଆ ଗୋଟେ ଡ୍ରିମ୍ ଥିଲା। ମୁଁ ମାନେ ଗୋଟେ 2-3 ବର୍ଷ ତଳେ ଘର ଲୋକକୁ କହି ପୁରା କରିଥିଲି। ଆଉ ଆଜି ତାର ଅବସ୍ଥା ଦେଖି ଟିକେ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଟିକେ ପରିସ୍ଥିତି ଖରାପ ଅଛି ପୁରା। ଚାଲ ଦେଖ, ମିଶ ତା ସହିତ ଟିକେ। ଟାଣ, ଇଏ ହେଉଛି ଆକୁ ମିଶ, ଇଏ ହେଉଛି ବ୍ଲୁ ବାର୍ଡ଼। ଆଉ ଗୋଟେ କେତେ ତିନି ଗୋଟେ 3-4 ବର୍ଷ ତଳେ ନେଇଥିଲି ବୋଧେ, ମୋର ମନେ ନାହିଁ I think. ତ ଏମିତି ଅବସ୍ଥା ହେଇଯାଇଛି, ଆର ସ୍କ୍ରାଚେସ୍ ଫ୍ରାଚେସ୍ ହେଇଯାଇଛି। ଏଠି ଟିକେ ଦେଖନ୍ତୁ, ଦେଖ ଦେଖ ଦେଖ, ଏଠି ଟିକେ ସ୍କ୍ରାଚେସ୍ ଫ୍ରାଚେସ୍ ହେଇଯିବ ଏସବୁ। ଆର ଏଇଠି ଲୋଗୋ ନାହିଁ, ବହୁତ କଦର୍ଯ୍ୟରେ ବଞ୍ଚୁଛି ଇଏ ହେଲେ ଇଏ ଭାବୁଥିବ ଆଜ୍ଞା ମୋତେ ଏଇଠି ଗୋଟେ ଆଣିକିରି କି ଅବସ୍ଥାରେ ରଖିଛୁ ଇନସିନ୍ ଭାବୁଥିବ। ତ ଭାବୁଛି ଗୋଟେ ଦିନ ଆକୁ ଏମିତି ବାହାର କରି ମାର୍କେଟକୁ ଲୋକ ଯା ଦେଖୁ ଦେଖୁ ପ୍ୟାଣ୍ଟରେ ହଗିଦିଅ।
ମୋର ଗୋଟେ ଛୋଟିଆ ସ୍ୱପ୍ନ ଅଛି, ଆକୁ ଗୋଟେ ମାନେ ବଡ଼ ଭୟଙ୍କର ବନେଇବି ଆଜ୍ଞା ଗୋଟେ ଦିନ। ତ ଇଏ ହେଉଛି ମୋର ଦେଖିବାକୁ ଗଲେ ବହୁତ ଖାସ୍ ମୋ ପାଇଁ ଇଏ।
ए फगुनिया तो हमार जान है रे जान। तोरा को इतना चाहते हैं, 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 कितना चाहते हैं, का बताएं। सीना चीर के दिखाएं बजरंग बली जैसा।
ଆଉ ବହୁତ ସହିଛି ହେଲେ ମୋ ପାଇଁ ଇଏ, ସେଥିପାଇଁ ଆଜି ଏ ଜାଗାରେ ଅଛି। ତ ଆଜି ପାଗ ହେଲେ କେରକେରା ଉପରେ ବର୍ଷା ପଡ଼ୁଛି, ଦେଖିପାରୁଛି। ତ ପାଗ ହେଲେ କେରକେରା ଅଛି। ଆଉ ଆଜି ଟିକେ ଗାଧା ପାଧା କରିଦା ଟିକେ ଯାଇରି, ତାପରେ ଟିକେ ବୁଲଦା ଗାଁ ଟିକେ ପରିଭ୍ରମଣ କରିଦା, ତାପରେ ଧବେକୁ ଚା ଗାଁକୁ।
खैर आओ यार, सैनिटाइजर के नशे करना बंद करो और शुरू करते हैं बिना किसी बकचोदी के।
Nobody, nobody, nobody knows.
तो कैसे हैं आप लोग?
ତମ ଖରାପ ଭାବନା ହେଲା ଶୁଣି ପୁଅ ତୋ ମା ଗେଇନି। ଏ ମାଇକେଟା ମିଶ, ଏ ପର ମାଇକେଟା ଛିଡ଼ା ଡାନା ହଉଛି ବେଙ୍ଗ ବେଙ୍ଗ। ଇଏ ମାଇକେ ସକାଳୁ ସକାଳୁ ଫୁଲ ଗଞ୍ଜେଇ ଲଗେଇ ବୁଲୁଛି। ତ ସିଏ ମୋ ପୁଅଟା, ଛାଡ଼ ତା କଥା, ଧନ ମୁଁ ତା ବାପା ପରି, ସିଏ ମୋ ପୁଅ ପରି, ଆଉ ଭାଇଜାନ ତା ଦାଦା ପରି। ଆଉ ଇଏ ମାଇକେ ସଂକ୍ରାନ୍ତିରେ ପୁରା ଜନ୍ମ ହେଇଯାଇଥିଲା, ସେଥିପାଇଁ ସଂକ୍ରାନ୍ତି ମାଇକେଟା।
କେନାଲରେ ଭାସି ଭାସି ଆଉଥିଲା। ଆଉ ଧରିନି ସେ ମିନାଟା ଥିଲା ନାର ଭିତରେ କେମିତି ଝିଅ ପିଲା ଆଇଲା ବି ଆସିଥିଲା।
क्या बढ़िया था गुरु।
ସେଇଠି ଗୋଟେ ଘୋଡ଼ା ଆଉ ଆମପରେ ଏଇଠି ଗୋଟେ ଘୋଡ଼ା। ଆଉ ମୁଁ ଦେଖ ମାଇକେଟା, ସେ ଛିଡ଼ା ଚପଲଟା ଯେଉଁ ମୋର 1000 କରୋଡ଼ ଟଙ୍କାର ଛିଡ଼ି ଯାଇଥିଲା, ଏତେ ପଇସା ଦେଇ କିଣିଥିଲି ବୋଲିକି, ଆଉ ସେଇଟା ଫୋପାଡ଼ିନି, ମୁଁ ପିନ୍ଧିରି ବୁଲୁଛି ଗାଁରେ। କେତେ ଭାଗ୍ୟ ନାହିଁ ମୋର। ତ ଚାଲ, ଭାଗ୍ୟର କଥା ଚାଲ। ଇଏ କାଲି ଛୁଟି ପୁଅ ଖାଲି ଦାନ୍ତ ଖିଲି ଖିଲି କରି କରୁଛି ଆଜ୍ଞା। କୋଉ କଥା ହସୁଛି ତାକୁ ଆମକୁ ଜଣା ନାହିଁ, ଜଣା ରେ ତତେ କୋଉ କଥା ତୁ ହସୁଛୁ ଛୁଟି ପୁଅ। ତ ଚାଲ, ଛିଡ଼ା ଚପଲ ପରିଭ୍ରମଣ ଆଜି ଗୋଟେ କ'ଣ କରିବା କ'ଣ ନାହିଁ ଦେଖିବା ଟିକେ। ଦେଖିପାରୁଥିବେ ସବୁ ପିଲା ସବୁ ଆସୁଛନ୍ତି ଏଠି।
समझ रहे हो? समझ रहे हो आप? समझ रहे हो ना?
ଇସ୍। କାହିଁ ରେ ବାପ ସରଜୁତି ଏ ମାମୁଡ଼ା ଗେଞ୍ଜି ଗୋଟେ ଏଠି ଅଛି, ଦେଖିଲେ ଇଚ୍ଛା ହେଉଛି ନିଜେ ନେଇଯିବା ଗୋଟେ କେବେ ହେଲେ ଜୀବନରେ, ଭାଗ୍ୟରେ ଥିଲେ ନେଇଯିବା, ନହେଲେ ଗାଣ୍ଡି ମରି ମରିଯିବା। ଓ ଜାଣିଦେଲା। ଚୁଟି ଫୁଟି ଟିକେ ବଢ଼ିଯାଇଛି ନାକି, କାଲି ପଳେଇବା, ସେଥିପାଇଁ ଆଜି ଟିକେ ଚୁଟି ଟିକେ କାଟିଦା। ବାଳ ଭଳିଆ କେମିତି ଦେଖ, ଏଇ ତ ଦେଖିଲେ ମୋତେ କିନ୍ତୁ ଗୋଟେ ବୁଢ଼ା ଭଳିଆ ଲାଗୁଛି। ଆଉ କେମିତି ଲାଗୁଛି? ତ ଚାଲ, କାଟିଲା ପରେ ମିଶି।
ତୁ କାଟିବୁ।
ଆଉ ସେ ଛିଡ଼ା ଚପଲଟା ଯାଉଛି 1000 କରୋଡ଼ ବାଲା ଚପଲରେ, ଆଉ ମୋ ସହିତ ଯାଉଛି ଗଙ୍ଗା। ଚା ଯିଆ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ, ଫାଇନାଲି ସୁନ୍ଦୁରରେ ପହଞ୍ଚିଲୁ ଏବେ। ଆଉ ଗଙ୍ଗା, କ'ଣ ତୁ ଗୋରା ହେବା ତ ରହସ୍ୟଟା କ'ଣ ଟିକେ କହ ମୋତେ ଟିକେ। ଦିନକୁ ଦିନ ଗୋରା ହେଇଯାଉଛୁ, ଲୋକ ହେଲେ କହିଲେଣି 2 3 ଜଣ।
ଲାଜ ଲାଗୁଛି, ଲାଜ ଲାଗୁଛି, କଣ କହିବି ଯେ?
କ'ଣ କହ ରହସ୍ୟ, କ'ଣ ଲଗାଉଛୁ? ସିକ୍ରେଟ୍ କି? ପରେ କହିଦେବୁ ମୋତେ। ଆଉ ତ ଚାଲ, ଚୁଟି ଫୁଟି କାଟିଲା ପରେ ମିଶିବ। ଏବେ ହେଲେ ଠିକ୍ଠାକ୍ ଲାଗୁଛି ଯେ, ଅଧିକ ଚୁଟି ହେଇଯିଲେ ବିଚାର ନା, ସେଇଠି ଗଲା ପରେ ଆଉ ଥରେ କେଉଁଠି କାଟି କ'ଣ କି ଠିକ୍ ଠିକଣା ନାହିଁ। ତ ତାଠୁ ଭଲ ଗାଁରେ କାଟି ପଳେଇବା। ତ ସେଇଟା ଦେଖି ସେ ସାର୍ଟଟା କାଟି ଦେଇଛି, ଏଇଟା ଗୋଟେ ପିନ୍ଧିକି ପଳାଇଲି। ଆଉ ଚୁଟି ଫୁଟି କାଟିଲା ପରେ ଗାଧା ପାଧା କରିବା। ଆଉ ଗାଧେଇ ନେଲେ ଆହୁରି ବ୍ରସ୍ ହେଲେ କରିନି।
ଟାଇମ୍ କେତେଟା? 11ଟା ପରେ ହେଲାଣି, ବ୍ରସ୍ ହେଲେ କାନି। ଭାଇ, ସତ କଥା କହିବ, ଜୀବନରେ କେବେ ଗୋଟେ ଦିନ ନେଲେ ରିଏଲାଇଜ୍ କରୁଥିବ ଯେ ଚୁଟି କାଟିବ ବେଶୀ ଇଚ୍ଛା ହେଉଥିବ, ତମେ ସେଲୁନ୍ ଆସିବ, ତାପରେ ମିରରରେ ନିଜ ଚୁଟି ଯାଉ ଖାଲି ଟିକେ ହାତ ମାରି ଉପରୁ ଟେକା ଟେକି କରି ଟିକେ ଛୋଡ଼ ମୋଡ଼ କରି ଦେଖିଦେବ ଗଲେ ତମ ଇଚ୍ଛା ହେବ ଯେ ଆଉ ଚୁଟି ଫୁଟି କାଟି ନେଲି। ସତ ନା?
2,000 years later.
Show finally ମୋର କାଟିଂ ଫାଟିଂ ପୁରା ଖେଳ। ଭଲ ଲାଗୁଛି ନା ନାଇଁ ଟିକେ କୁହ। ଚୁଟି ଟିକେ ଅଧିକ ଥିଲା ତ କାଟିଦେଲି, ଆଉ କାଳେ ବିଜାର ନ ହବ ସିଆଡ଼େ ଯାଇକି। ଆଉ ଆମର କାଟିଂର ଆବିଷ୍କାର ହେଉଛନ୍ତି ଗୁରୁ। ତ ହଉ, ଚାଲିଲି ଗୁରୁ।
अरे बस कर भाई, ओ पागल कर दिया पीछा।
ଦେଖ, ଖରା କେତେ ପ୍ରକାର ହଉଥିବ ବା। ଇଏ ଜଗିଦେଲେଣି ବାଇକ୍ ଗାଡ଼ି ଆଇରି। ଚାଲ ଆଉ ଚାଲିଲେ। ତ ଖରା ଭୟଙ୍କର, ଗାଧେଇନି କିଛି ନାହିଁ, ଚୁଟି ଫୁଟି କଟା ସରିଲା। କେମିତି ଲାଗୁଛି କେମିତି ନାହିଁ ଟିକେ କୁହ। ଆଉ ଫାଇନାଲି ପହଞ୍ଚିଯାଇଛି ଘରେ। ମୁଁ ଘରେ ପହଞ୍ଚିଯାଇଛି, ଟାଇମ୍ ଘଣ୍ଟେ ଅଧେ ହିଁ ହେଲା। ମୁଁ 11ଟା ବେଳୁ, 11ଟା ହେଇନଥିଲା, 11 ଯାଇଥିଲି ମୁଁ ଚୁଟି କାଟିବାକୁ। ଆଉ ଏତେ ଭିଡ଼ ଥିଲା ଆଜି, ଆହୁରି ରବିବାର ତ ଭିଡ଼ ଟିକେ ଥିଲା। ଜଗିଲି ଜଗିଲି, ଚୁଟି ଟିକେ କାଟି ଆଇବାକୁ ପଡ଼ିଲା। କ'ଣ ପାଇଁ ନା ଆଉ ସେଇଠି ଗଲେ କେଉଁଠି କାଟିନା, ମୁଁ ଟିକେ ଟେନସନ୍ ହେଇଯାଇଥିଲି। ତ ଭାବିଲି ଟିକେ ଚୁଟି ଫୁଟି ଟିକେ କାଟିଦା, ଟିକେ ବଡ଼ ବଡ଼ ରହିଗଲା। କ'ଣ ପାଇଁ ନା ବେଶୀ ଛୋଟ କରିଦେଲେ ମୁଁ ହେଲେ ଗୋଟେ ଫେସ୍ଟା ଗୋଟେ କି ଅବାଗିଆ ଅବାଗିଆ ଦେଉଛି। ଅବାଗିଆ ମାନେ କ'ଣ, ସେ ରୁମଝାଡ଼ ଭଳିଆ ଦେଉଛି। ତ ଟାୱଲ ଫାୱଲ ଧରି ଆସିଛି, ଆଉ ବ୍ରସ୍ ହେଲେ କରିନି। ବ୍ରସ୍ କରି 2ଟା ଘଣ୍ଟେ ଅଧେ ହେଲାଣି, ହେଲେ ଭାବ ବ୍ରସ୍ କରିନି, ଖାଇନି। ମାଗେ ମୋର ସବୁବେଳେ ଇନ୍ଦା ଚାଲିଥାଉଛି ଛୁଡ଼ିକୁ। ମୋ ମାଣ୍ଡ ଜୀବନଟା ମୋର ଇନ୍ଦା ପରା। ତ ଛାଡ଼, ଚଲ ଗାଧା ପାଧା କରି ମିଶିବା। ତାପରେ ଆଜି ଦିନଟା ତ ଘଣ୍ଟେ 2ଟା ହେଲାଣି, ଆଉ ବୁଲାବୁଲି ଖରା ଇନ୍ଦ ହେଉଛି, କୁଆଡ଼େ ବୁଲିବା କ'ଣ ନାହିଁ। ତାପରେ ସେ ଟିକଟ ବାଲା ହେଲେ ଫୋନ୍ କରିଦେଲି, ଯାହା ପାଇଁ ଟିକଟ କରିବାକୁ ଦେଇଥିଲି। ସେ ହେଲେ କହିଲା, ମୁଁ କହିଲି କ'ଣ ଭାଇ ହେଇଲା ନା କ'ଣ କହିଲା ବେଳୁ ସିଏ କହିଲେ ଟିକେ ରୁହ, ଟିକେ ରହିଲା ପରେ ଜଣା ପଡ଼ିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଖରା ଟିକେ କମ୍ ହେଉଛି ହେଲେ ଟିକେ ବୁଲିବା ବାହାରିବା, ଯଦି ନାହିଁ କଲେ ସନ୍ଧ୍ୟାବେଳୁ ବୁଲିବା ବାହାରିବା। ଆଉ ଆଜି ଦିନଟା ପଡ଼ିଛି ମୋ ପାଇଁ, ତ ସନ୍ଧ୍ୟାରୁ ରାତି ମାନେ 8ଟା 9ଟା ପର୍ଯ୍ୟନ୍ତ ହେଲେ ବୁଲିପାରିବା। ତ ଚାଲ ଗାଧେଇକି ଖାଇ ପିଇ ମୁଁ ତମ ସହିତ ମିଶୁଛି। ଆଉ ଭିଡ଼ିଓ ପୁରା ଦେଖ, ଦେଖ କ'ଣ ହେଉଛି କ'ଣ ନାହିଁ ଜାଣିବ କେମିତି କହୁନ ଆଉ। ତ ଚାଲ। ତ ମେଟେଟା କ'ଣ ହେଲା ଏବେ, ଯେଉଁ ଜିନିଷଟା ପାଇଁ ମୁଁ ଡରୁଥିଲି ସେ ଜିନିଷଟା ହେଲା ମୋ ସହିତ। ଆଉ ଏଇଟା ଆଜି ନାଇଁ, ମୁଁ ବହୁତ ଥର ହେଉଛି ମୋ ସହିତ, ଛୋଟ ମୋଟ ଖୁସିରେ ହେଲେ ଏମିତି ହେଇଯାଉଛି। କ'ଣ କରିବା କୁହ, ଟିକେ ଖସି ହେଲେ ପୁରା ଭଗବାନ ସହିପାରୁନାହାନ୍ତି, ସେଥିପାଇଁ ଆଉ ଏମିତି ହେଉଛି ମୋ ସହିତ। କାଲି ଯେଉଁ ଟିକଟ ବୁକ୍ କରାହେଇଥିଲା ଆଜି ପାଇଁ, ଆଜି ହେଲାନି। ଆଉ ଆଜି କହିଲେ କାଲି ପାଇଁ କରିଦେବି, ମୁଁ ଟ୍ରାଏ କରି କରିଦେବି ସେମିତି କହିଲେ, ତ କାଲି ପାଇଁ ହେଲେ ହେଲାନି। ତ ଟେନସନ୍ ଲାଗୁଛି, ବୁଝିପାରୁଛ ନା ନାଇଁ କ'ଣ? ମୋତେ ଏବେ ମାନେ କ'ଣ କହିବି କିଛି ଭାବି ହେଲେ ପାରୁନି। ଗୋଟେ ଜାଗାକୁ ମୋତେ ଏବେ ଅର୍ଜେଣ୍ଟ ଅଛି ଯେ ଗୋଟେ ସେ ଜାଗାରେ ପହଞ୍ଚି ମୋତେ କେମିତି ଜବ୍ ମିଳିବ, ଭଲସେ ରହି ହଁ କାମ ଜଏନ୍ କ'ଣ କରି ଇନକମ୍ କରି, ମୋ ମାଇଣ୍ଡରେ ସେସବୁ ଚାଲିଛି। ତ ଏ ଜିନିଷ ଯାହା ହେଉଛି ବାର ବାର ତ ଯାଇପାରୁନି। ତ ଇଏ ହେଲେ ଯିବ ମୋ ସହିତ, ଇଏ ହେଲେ ଟିକେ ଟେନସନ୍ ହେଇଗଲା। ଆଉ ସେ ଜିନିଷଟା ପାଇଁ ଟିକେ ଟେନସନ୍ ଲାଗିଲା। ଆଉ କ'ଣ କରିବା କୁହ, ଖୁସି ଟିକେ ଥିଲି, ପ୍ୟାକ୍ ସବୁ କରିଦେଇଥିଲି ବ୍ୟାଗ୍ରେ, ଡ୍ରେସ୍ ଫ୍ରେସ୍ ସବୁ ପ୍ୟାକ୍ କରିଦେଇଥିଲି ବାହାରକୁ ଯିବା ପାଇଁ, ଆଉ ଟିକଟ ହେଲାନି। ତାପରେ ସେ ଗୋଟେ କହିଲେ ଯେ ୱେଟିଂ କ'ଣ, ସେ ବିଷୟରେ ମୋତେ କିଛି ନଲେଜ୍ ନାହିଁ ଏତେ, ଟ୍ରେନ୍ ଟିକଟ ବିଷୟରେ ଏଇଟା ସବୁ ମୋତେ ବିଷୟରେ କିଛି ନଲେଜ୍ ନାହିଁ ହେଲା, ବୁଝିପାରୁଛ ନା? କହିଲେ ନା ୱେଟିଂ କରିଦେଇକି। ମୁଁ କହିଲି ସେଇଟାରେ କିଛି ପ୍ରୋବ୍ଲେମ୍ ହେବନି ତ? ନା ନା ନା, ସେମିତି କିଛି ପ୍ରୋବ୍ଲେମ୍ ହେବନି। ମୁଁ କହିଲି ନା ୱେଟିଂଟାରେ ଯିବାଟା ଠିକ୍ ହେବ ନା ଚାଲୁ ବଗିରେ ଯିବାର, ଜେନେରାଲରେ ଯିବା ଠିକ୍ ହେବ? ଆଉ ତାଙ୍କୁ କହିଲେ ଯେ ନାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ୱେଟିଂ କାଟିଲେ ମାନେ ୱେଟିଂ ଟିକଟ ଯଦି କରୁଛ ତମେ, ଯଦି ଫ୍ରି ଅଛି, ଖାଲି ଫାଙ୍କା ଅଛି ଜାଗା ତ ବସ, ଆଉ ଯଦି ନାଇଁ ସିଟ୍ ଖାଲି ନାହିଁ ତ ଛିଡ଼ା ହୁଅ। ସେ ଜିନିଷଟା ଟିକେ ଭଲ ଲାଗିଲା। କ'ଣ ପାଇଁ କିଛି ତ ଫାଙ୍କା ମିଳିବ ନା। ସେ କହିଲେ ଭିଡ଼ ହେଲେ ହେବନି ସେତେ, ଆଉ ଫାଙ୍କା ରହିବ, ବିନ୍ଦାସରେ ଯିବ। ମୁଁ କହିଲି ଠିକ୍ ଅଛି। ସେ ଯେଉଁ ବସି ଯଦି ଆଡ଼େ ତାଠୁ ଭଲ ଛିଡ଼ା ହେଇକି ଫ୍ରି ଜାଗା ଟିକେ ମିଳୁ, ଛିଡ଼ା ହେଇକି ପଳେଇବା। ମୋ ଜିନିଷଟା ମୁଁ ଯେଉଁଟା କହୁଛି ସେଇଟା ତ ଆମକୁ କେମିତି ଯିବାର ସେଇଠି ଇମ୍ପୋର୍ଟାଣ୍ଟ ପଡ଼ୁଛି। ଆଉ ଭାବୁଥିଲୁ ଟିକେ ଭଲରେ ଯିବୁ ବୋଲି, ଆଉ ହେଲାନି। ତ ଜିନ୍ଦିରେ ହେଲେ ଯିବାକୁ ପଡ଼ିବ ନା ମୁଁ କ'ଣ ପାଇଁ ନା ମୁଁ ସେ ଜାଗାକୁ ଯିବାକୁ ପଡ଼ିବ ଜିନ୍ଦିରେ ହେଲେ। ଆଉ ବୁଝିପାରୁଛ ନା ନାଇଁ? ଯିବାକୁ ପଡ଼ିବ, କିଛି କରିବାକୁ ପଡ଼ିବ, କମେଇବାକୁ ପଡ଼ିବ, ବୁଝିପାରୁଛ ନା ନାଇଁ? ସେଥିପାଇଁ ମୋତେ ଏତେ ବାଉଳ ତାଉଳ ଲାଗୁଛି। କ'ଣ ପାଇଁ ନା ମୋ ସିଚୁଏସନ୍ଟା ମୁଁ ଜାଣିଛି କେମିତି ଅଛି କ'ଣ ନାହିଁ। ବହୁତ ଖରାପ ଖରାପ ଦିନ ଦେଖିଦେଇଛି ମୁଁ ହେଲେ, ବୁଝିପାରୁଛ ନା ନାଇଁ? ତ ମୁଁ ଭାବିଲି ଗାଁରେ ରହି କିଛି କରି, ତ ଗାଁରେ ହେଲେ ସେମିତି କିଛି ହେଲାନି। ତାପରେ ଗଭର୍ଣ୍ଣମେଣ୍ଟ ଜବ୍ରେ ତ ଆଶା ନାହିଁ ମୋର ଉପରେ ଇନ୍ଦିରେ ହେଲେ ଦେଖିବାକୁ ଗଲେ। କ'ଣ ପାଇଁ ନା +2 ବାଳା ପିଠା ହେଇକିରି ପାସ୍ କରୁଛୁ। ହଁ, ବୁଝିପାରୁଛ ନା ନାହିଁ? ଆମର ଭଳିଆ ପିଲାକୁ ଗଭର୍ଣ୍ଣମେଣ୍ଟ ଜବ୍ ବୋଲି କହିଲା ବେଳକୁ ସାତ ସ୍ୱପ୍ନ ଆଗା। ତ ସେ ଜିନିଷ ଯାହା ପାଇଁ ତ ନିଜେ କିଛି ଅନ୍ କରିକିରି ନିଜେ ଗୋଟେ ଜାଗାରେ ଇନଭେଷ୍ଟ କରିବୁ, ସେ ଜିନିଷ ଯାହା ମାଇଣ୍ଡରେ ରଖିକିରି ଯିବାକୁ ପଡ଼ୁଛି ଏ ଜିନିଷ ଯାହା ବାହାରକୁ। ଆଉ ଘର ଲୋକ ହେଲେ କେତେ ପର୍ଯ୍ୟନ୍ତ ଦେବେ ଯେ ଆମକୁ, ସେଇଟା ତ ଠିକ୍ ନାହିଁ ନା। ତାପରେ ଘର ଲୋକ ହେଲେ ବେଳେବେଳେ ଗୋଟେ ଗୋଟେ କଥା କହୁଛନ୍ତି, ବାପ ମୁଣ୍ଡ ଖରାପ ହେଇଯାଉଛି। ତ ସେ ଜିନିଷ ଯାହା ପାଇଁ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଯାଇପାରୁନି ବୋଲି ଦୁଃଖ ଲାଗୁଛି। ତ କ'ଣ କରିବା, ତ ଦେଖାଯାଉ ଆଉ ଥରେ କାଲି କ'ଣ ହବ। କାଲି ହେଲେ ଏମିତି ହେଇଯିବ, ତମର ହେଲାନି କହିଲେ ଭଲ କଥା ମା ଆଜ୍ଞା, ବଡ଼ ଟେନସନ୍ ଆଗା ହବ। ବିଷ ଖାଇ ମରିଛି ରେ, ମୁଁ ସତ କଥା କହୁଛି। ତ ସିନ୍ କିଛି ନ ହଉ ପ୍ରଭୁ, ଟିକେ ତ ସାଥ ଦିଅ। କାହିଁକି ଏତେ କ'ଣ ସେଇଟା ପଥର ଦିଲ ହଉଛ ତମେ? ହଁ, ଟିକେ ଟିକେ ଆଉ ଟିକେ ଆଶୀର୍ବାଦ କରିଦିଅ, ସେଇଠି ପଠେଇ ଦିଅ। ତାପରେ କଷ୍ଟମଷ୍ଟରେ ଯେମିତି ହେଲେ କ'ଣ ନା କ'ଣ କରି ତ ରହିବାକୁ ପଡ଼ିବ ନା ଯେମିତି ହେଲେ। ତ ହେଇଯାଉ କାଲି କେମିତି ସନ୍ଧ୍ୟାରେ 5ଟାରେ ଅଛି ବୋଲି କହୁଛନ୍ତି ଟ୍ରେନ୍। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭଗବାନ କରନ୍ତୁ ସବୁ ଭଲରେ ଭଲରେ ହେଇଯାଉ। ଆଉ ଏଇଟା ଦେଖିପାରୁଥିବେ, ଢିଲା ଡାଲା ସାର୍ଟଟା ପିନ୍ଧିଛି ମୁଁ ଗୋଟେ। ଏଇଟା ମୋ ଫେଭରେଟ୍ ସାର୍ଟ ଦେଖିବାକୁ ଗଲେ। କ'ଣ ପାଇଁ ନା ମୋତେ ଏଇଟା ଢିଲା ଡାଲା ପୁରା ଲାଗୁଛି ହେଲେ ଏଇଟା ମୋ ଫେଭରେଟ୍ ସାର୍ଟ। ଏଇଟା ବାବାଙ୍କ ସାର୍ଟଟା, ଏଇଟା ତାଙ୍କେ ପିନ୍ଧୁନାହାନ୍ତି ଆଉ ସେଇଟା ପଡ଼ିକି ଥାଉଛି, ଏଇଟା ଗଦ୍ରେଜରେ ପଡ଼ିଥିଲା। ତ ମୁଁ ଭାବିଲି ଏଇଟା କ'ଣ ପାଇଁ ମୁଁ ୟୁଜ୍ କରିନି। ତ ସେପଟୁ ମୋର ଏଇଟା ଫେଭରେଟ୍ ହେଇଯାଇଛି। ଘରେ ଥିଲା ଟାଇମ୍ରେ ମୁଁ ଅଧିକାଂଶ ଏଇଟା ପିନ୍ଧି। କ'ଣ ପାଇଁ ନା ଘରେ ଟାଇମ୍ରେ କ'ଣ ଘରେ କ'ଣ ଅଛି ଯେ ହାଫ୍ ପ୍ୟାଣ୍ଟ ପିନ୍ଧ, ମୁଁ ତ ଅଧିକାଂଶ ସାର୍ଟ ହେଲେ ପିନ୍ଧିନି, ଇନ୍ଦା ବୁଲୁଥାଉଛି। ତ ଚାଲ କ'ଣ ନାହିଁ କ'ଣ ହେଉଛି ଦେଖିବା। ଟେନସନ୍ ତ ହେଲା ହେଲା, ଆଉ ଟିକେ ଦୁଃଖ ଟିକେ ମନେ ଆଗି କ'ଣ ହଉ କି ଆଉ ମିଶିବା ଆଉ ଟିକେ ପରେ କ'ଣ ହେଉଛି ସନ୍ଧ୍ୟାବେଳକୁ ଦେଖିବା। କାଲି ଦିନଟା ହେଲେ, କାଲି ସକାଳୁ ତ ଏତେ ବୁଲିପାରିନି, ଆଜି ଦିନଟା ବୁଲିଦ ବୁଲିଦ, କାଲି ସବୁ ଯେତିକି ଅଛି ସେ ଇଏ କରିଦା। ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ, ସନ୍ଧ୍ୟାଟା ଟିକେ ଟିକେ ବୁଲିଦା ଗାଁରେ। ତାପରେ ଚାଲ ମା ଏଇଠୁ ଅଳିଆ ହଟାଉ। ଭଗବାନ କରନ୍ତୁ କେମିତି ଜଲ୍ଦି ପହଞ୍ଚିଛି ସେଇଠୁ, କିଛି ଅସୁବିଧା ନ ହଉ, ବାସ୍ ଏତିକି ପ୍ରାର୍ଥନା, ଆଉ କିଛି ନାହିଁ, ଟେନସନ୍ ନାହିଁ। ଚାଲ, ଜୟ ଜଗନ୍ନାଥ। କ'ଣ କହୁଛୁ? ତ ଟାଇମ୍ ହେବ ଏବେ 4ଟା ଅଧେ, 5ଟା ପାଖାପାଖି ହେଇଯିବ। ତ ଖରା ଟିକେ ଟିକେ କମିଲା ବେଳୁ ବାହାରି ପଡ଼ିଲୁ ଟିକେ ବୁଲିବାକୁ। ଆଉ ଆମ ଗାଁର ଯେଉଁଟାକି ଆମର ଏଇଠି ରିଲ୍ ଆଡ୍ଡା, ରିଲ୍ ଫିଲ୍ ସବୁ ସୁଟ୍ କରନ୍ତି, ଫଟୋ ଫଟୋ ସବୁ ସୁଟ୍ କରୁଛନ୍ତି, ସେ ଆଡ୍ଡାଟା ପଳାଇଛୁ ଆମର ଏଇଠି। ଆଉ ତ ଏଇଟା ସେ ଆଡ୍ଡାଟା ଟିକେ। ଆଉ ଏପଟେ ପଳାଇଲୁ ସନ୍ଧ୍ୟାବେଳେ ଟିକେ ବସିବୁ, ଟିକେ ଚିଲ୍ ଫିଲ୍, ଟିକେ ମନ ଫ୍ରି ଶାନ୍ତିରେ, ପବନ ଫବନ ଟିକେ ଥଣ୍ଡା ପବନ ବାଜିକିରି ବିନ୍ଦାସ ଲାଗିବ। ଏଠି ଟିକେ ଟାଇମ୍ କଟାତା, ଗୋଟେ 10-15 ମିନିଟ୍ କଟାତା। ତାପରେ ଏଇଠୁ ଆଉ ଥରେ କୁଆଡ଼େ ବାହାରିବା, ଟିକେ ବୁଲିବା ଟିକେ। ତ ଚାଲ। ଆଉ ଏଇ ଜାଗାଟାରେ ମୋର ବହୁତ ସ୍ମୃତି ଇଏ ଅଛି। ଆଉ ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ଜାଣିନଥିବେ। ଆଉ ନନା ଫେରି ଦଉଛି ନା ଦେଖିବା, ତ ପୁରା ଢିଲା ଢାଲାଟା ପିନ୍ଧିକି ପଳାଇଛି ବାହାରୁ। ଏଇଟା ସବୁ ଯାକ ଲୋକ ଦେଖୁଥିଲେ ମାଆକେ ମୋତେ ଆଇଲା ବେଳକୁ। ତ ଚାଲ ଚାଲ, କ'ଣ ହେଉଛି ଦେଖିବା। ତ ଏଠି ଭାଇଜାନ ସବୁ ଆଇଛି। ଆଉ ଏଇଟା ଆମର ଗୋଟେ ଛୋଟିଆ ବାହନ କହିଲେ ଚଳିବ, ଆଉ ନନା ଗାଡ଼ି ଆଉ ନନା ସାର୍ଟ। ତ ସରିଲା, ଟାଇମ୍ ଖତମ, ଏବେ ବାହାରିବା ଏଇଠୁ। ଆଉ କୁଆଡ଼େ ଯିବା? ତମେ ଖେଳିବାକୁ ଯିବ ପୁରା ସେଠି ଖେଳ। ତ ଚାଲ, କୁଆଡ଼େ ତ ଯିବା, ଆଉ ଦିନଟା ଯା ବୁଲିବା। ଆଉ ଚାଲ ଚାଲ। ଚୁଟି କାଟିଲାଠୁ ଖାଲି ହାତଟା ଚୁଟି ଯାଉଛି ନାଇଁ, ହିରୋ ଭଳିଆ ଲାଗୁଥିବ ମୋତେ। ଆଉ ଗାଳି ଫାଳି କରୁନା। ତ ଚାଲ। सबको सबको मालूम ये जिंदगी ना मालूम, सब कुछ है पास पर फिर भी मैं अकेला क्यों, पूरा शहर मेरे साथ पर अकेला क्यों, कभी कभी लगता है मैं अकेला हूँ, फिर वो मुझे बोलता है मैं ये अकेला क्यों। ହନୁମାନ, ଶ୍ରୀରାମ। ଆଉ ଏ ଜାଗାଟା ମୁଁ କେବେ ହେଲେ ଭୁଲି ପାରିନି। ଏ ଜାଗାଟା କ'ଣ ପାଇଁ ନା ଏଠି ଭିଡ଼ିଓ।
ଜାଣିବା କଥା। ରାଇଡ ଏତି ଭିତରେ।
ପହଞ୍ଚିଲୁ, ଖେଳ ଫେଳ ବିନ୍ଦାସ ରହୁଛି। ଆଉ ବଢ଼ିଆ ଖେଳ ହବନି ଆଉ ତମେ ଜଗନ ବେକାରଟାରେ। ନାଇଁ ଜଗନ ଆଉ ବେକାରଟାରେ କାହିଁ। ଚାଲ ପଳେଇବା ଚାଲ, ଲାଷ୍ଟ ମ୍ୟାଚ୍ ତ ଏଇଟା ଆଉ।
ମାରିଲା ପରା ଏଇଟା ମୋ ସତ।
ତୁ ବାଘ ବେଶ ପଡୁ?
ମତେ କହେ ବାଗୁଡା ମାଇ ରୋଗ ହେଇଯାଇଛି।
କିଏ କିଏ ବାଘ ବେଶ ପଡି? ତୁ ହେଲେ ଗୋଟେ ବାଘ ବେଶ ହେଇଯାଉନୁ।
ମୁଁ ବାଘ ବେଶ ଗଲେ ବାଘ ରୋଗ ହେଇଯାଇଛି ନା କଣ?
ତମେ ହେଲେ ବାଘ ବେଶ ପଡ଼ିବେ। କାଁ ଭାଇ, ତମେ ବାଘ ବେଶ ପଡୁନ? ନା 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 ନା, ତମେ ବାଘ ବେଶ ପଡୁନ। ରଞ୍ଜନ ଭାଇ, ସିଙ୍ଗଲ ମାରିଲେ ତମକୁ 200। ତମ ଇଚ୍ଛା ଦେଖ।
ଓଡିଆ ନେଟୁ ହାତୀ ମାତ୍ର।
ତ ଫାଇନାଲି ଖେଳ ବୁଲ ସରିଲା ସବୁ, ଆଉ ଘରୁ ପଳାଇଲି। ଘରୁ ପଳାଇଲା ଆଡ଼ୁ ଆଇଲା ଆଡ଼ୁ ତାଙ୍କର ଯେଉଁ ମୁଁ କହିଥିଲି ଟିକଟ ଫିକଟ ତାଙ୍କ ପାଖକୁ ଯାଇଥିଲି, ସେ ଭାଇନାଟା ପାଖକୁ। ତ ଏଇଟା ଗୋଟେ ଦେଲେ, କହିଲେ ଷ୍ଟେସନ ପାଖକୁ ଯିବ, ଷ୍ଟେସନ ପାଖରୁ କିଛି ପଛୁ ଗୋଟେ କ'ଣ ଶ୍ରୀ ଟ୍ରାଭେଲ୍ସ ବୋଲି କ'ଣ ଗୋଟେ ଅଛି, ସେଇଠୁ ନେଇଯିବ। ତ ଦେଖାଯାଉ କାଲିଆ କ'ଣ ହେଉଛି ଜଣାପଡ଼େ। ସେଇଠି ଗଲା ପରେ ତାଙ୍କେ ଆଉଥରେ ଗୋଟେ କ'ଣ ଗୋଟେ ସିନ୍ ଫୁଟିବ କହିଲେ ଟେନସନ୍ ଆନା। ତ ଦେଖାଯାଉ, ଟିକଟ ହାତକୁ ନ ଆଇଲା ପର୍ଯ୍ୟନ୍ତ ତ ଟିକେ ଇଏ ଲାଗୁଛି। ଚାଲ ଦେଖାଯାଉ କାଲି କ'ଣ ହେଉଛି କ'ଣ ନାହିଁ। କାଲି ଯାଇକିରି ଫାଷ୍ଟ ସେଇଠୁ ତା ପାଖରେ ଟିକଟଟା କଲେକ୍ଟ କରିବାକୁ ପଡ଼ିବ। ତାପରେ ଟିକଟଟା ପଳାଇଲା ପରେ ଆଉ କିଛି ଟେନସନ୍ ନାହିଁ। ଟିକେ ଯେତିକି ଦୁଃଖ ଆଜିର ସବୁ ଉଡ଼ିଯିବ କୁଆଡ଼େ। ତ ଚାଲ, ଏଇଟା ମେନ୍ ହେଲା ରଖିବାକୁ ପଡ଼ିବ ଜାଗତରେ, ନହେଲେ ବାଳ ଖାଇଯିବ ନା କ'ଣ କହୁଛୁ? ଏକଲା ହେଲେ ଖାଇବ ନା କ'ଣ?
ନାଇଁ, ଏଇଠି ଖାଇବା, ମିଶିକି ଖାଇବା ସବୁ।
ମିଶିକି ଖାଇଦବା ସବୁ ଟିକେ ଟିକେ, ଆଉ କ'ଣ କରିବା?
ଲାଗୁଛି ଟିକେ ଟିକେ ଆଣିଲୁ ଟିକେ ଟିକେ।
ଟିକେ ଟିକେ ତ ଖାଇବା କଥା।
ଖାଇନି କହୁଛି, କହିଦିଅ।
ଖାଉନୁ ରଞ୍ଜା?
ପୁରା ଫୁଲ ଅଛି।
ସିଧା ସିଧା ରାସ୍ତାଟା ସିଧା ସିଧା ପଳା, ସିଧା ଖାଉନୁ, ଯା ଚାଲ। ଗାଡ଼ି ଫାଡ଼ି ଅଛି ଏଠି।
ସରିଆ ଗାଇସ୍।
ତୁ ଖାଉନଥିଲୁ ପରା?
ଗାଇସ୍, ଏକ ଦୁଇ ତିନି ବେଲା ଚର ବୋଲେ ଚର ଦଲା।
ହଉ ଚାଲ ଚାଲ, ଖାଇଲା ପରେ। ତ ଖାଇବା ପିଇବା ସରିଲା, ଏପଟେ ପଡ଼ିଲା ଏଇଟା। ଖାଇବା ପିଇବା ସରିଲା, ସାର୍ଟଟା ଟିକେ କାଟିଦି, କ'ଣ ପାଇଁ ନା ବିଜାର ଲାଗୁଛି। ଆଉ ଦେଖ ଇଏ ଆକୁ ଦେଖ, ସବୁ ସରିଲା ପରେ ଇଏ ଆଇଥିଲା ଖାଇବା ପାଇଁ, କିଛି ନଥିଲା ତା ପାଇଁ, ବୁଟ ଟିକେ ଥିଲା, ତ ସିଏ ଖାଇଦେଇ ପଳଉଛି। ତାର ଗୋଟେ ଅଲଗା ପ୍ରକାର। ଛାଡ଼ ତ ଚାଲ, ଏଇଟା ମୁଁ ବାହାର କରିଦେଉଛି। ବାହାର କଲା ପରେ କୁଆଡ଼େ ଯିବା ଦେଖିବା କ'ଣ ହେଉଛି, କୁଆଡ଼େ ଯିବା ନ ଯିବା କ'ଣ ହେଉଛି। ତ ଚାଲ ବୟସ୍, କ'ଣ କହୁଛ, ଯିବା ନା ନାଇଁ?
ଯିବା ଯିବା ଗାଇସ୍।
ଯିବା ଯିବା, ଚାଲ ଯିବା।
ଯିବା ଯିବା ଗାଇସ୍।
ଦେଖିପାରୁଥିବ, ସକାଳ ସାର୍ଟଟା ଆଉଥରେ ପକେଇଥିଲି। ତ କ'ଣ କରିବା ଏବେ?
ସିନ୍ଧୁ ଚିଙ୍ଗପଙ୍ଗ ଗାଇସ୍।
ହଁ, କ'ଣ କରିବା କୁହ?
ସିନ୍ଧୁ ଚିଙ୍ଗପଙ୍ଗ ବୋଲତେ ଗାଇସ୍। ଏখানে ବୋଲ ଟିକେ, ଏখানে ନହେଲେ କଳା କଥା କଳା ଦୁଇଟା।
ହଁ, ବାସ୍ କୁହ, କ'ଣ କରିବା?
ଗାଇସ୍, ଆମେ ସିନ୍ଧୁ ଚିଙ୍ଗପଙ୍ଗ କରିବା କାମ ଗୋଟେ କରିବୁ ଏବେ। ଯାଉଛୁ। ଏଇଟା ଏখানে ଦେଖ ଗାଇସ୍, ଦୁଇଟା ତିନିଟା ମାଲ ଆଉଛନ୍ତି ଗାଇସ୍, ଦେଖ।
ଛାଡ଼ ସେ ସବୁ ବିଷୟରେ।
ଗାଇସ୍, ଦେଖନ୍ତୁ ଗାଇସ୍, ଆମ ଜୁନିୟର ଦେଖନ୍ତୁ ଗାଇସ୍।
ତ ଚାଲ, ଗୋଟେ ଆଡ଼େ ଯିବାର ଅଛି, ଯାଇକି ଆଇଲା ପରେ ମିଶିବା। ଗୋଟେ ଆଡ଼େ ରା ବାଡ଼ି ହେଲା ଭଳିଆ ଅଛି, କ'ଣ ରା ବାଡ଼ି ହଉଛି ହଉଛି ହଠାତ୍ ତ ରା ବାଡ଼ି
ହଉଛି ନା ଫାରାଡ ହଉଛି, ଦେଖିବାକୁ ପଡ଼ିବ ଗାଇସ୍।
ତ ସେ ଜିନିଷଟା ଦେଖିବା କ'ଣ ହଉଛି କ'ଣ ନାହିଁ। ତ ଚାଲ, ବୁଲାବୁଲି କରି ପଳାଇଲି ଘରୁ, ପଳାଇ ଖାଇ ପକେଇଲି ଟିକେ। ତ ରାବାଡ଼ି ଫାବାଡ଼ି କିଛି ନାହିଁ, ସିନ୍ କିଛି ନାହିଁ, ବୁଲିବାକୁ ଟିକେ ଯାଇଥିଲୁ ଜାଗା ବାହାରୁ। ତ ବୁଲାବୁଲି ସରିଲା ଆଉ ଆଇଲି ଘରୁ, ଖାଇଲି ଟିକେ, ଖାଇରି କାଲି ବିଷୟରେ ଆଉ ଟିକେ ଭାବୁଛି ଆଉ କ'ଣ ହବ ନାହିଁ କ'ଣ ନାହିଁ। ଟିକେ ଟିକଟଟା ମିଳିଗଲେ ଭଲ, ଟିକେ ଖୁସି ଆଉ କ'ଣ ପାଇଁ ନା ଏଇଠି ମିଳିଯାଇଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା। ଏଇଠୁ ଆଉଥରେ ସେଇଠି ଯିବାକୁ ପଡ଼ିବ, ସେଇଠୁ ତାକୁ ସେ ଇଏଟା ଦେଖିବାକୁ ପଡ଼ିବ, ଦେଖିଲେ ପରେ ସେ ଦେବ। ତ ଦେଖାଯାଉ କ'ଣ ହେଉଛି। ଆଉ ଗାଁ ତ ଯେତିକି ବୁଲିବା କଥା ସେତିକି ବୁଲିଲି, ଆଉ ଟିକେ ଟିକେ କେତେଟା ଜାଗା ବୁଲି ପାରିଲିନି, ତ ସେମିତି କିଛି ଦୁଃଖ ନାହିଁ। ତ କାଲି ହେଲେ ମୋତେ 2ଟା 8ଟା ଘଣ୍ଟେ ପର୍ଯ୍ୟନ୍ତ ଏମିତି ଟାଇମ୍ ଅଛି। ତ ଆଉ ବୁଲି କ'ଣ, ଆଉ କିଛି ବୁଲିବା ଦରକାର ନାହିଁ ମୋତେ। ତ ଖାଲି ଏତିକି ପଡ଼ୁଛି, ସେଇଠି ଗଲାବେଳେ ଟିକଟ ମିଳିଯାଉ ଶାନ୍ତିରେ ବାପ, ଟ୍ରେନରେ ବସିଲା ପରେ ଆଉ କିଛି ଚିନ୍ତା ନାହିଁ ମୋତେ, ବାସ୍ ଲେଖା ଥିଲା ସେଇଠୁ ଆଉ ଟେନସନ୍ ନାହିଁ। ତାପରେ ସେଇଠି ଗଲେ ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ ଅଛି। ତ ଚାଲ ମିଶି ଆଉ ଗୋଟେ ବ୍ଲଗ୍ରେ, ଆଉ କ'ଣ କହୁଛ ସେଥି ଭିତରେ ତମେ ହେଲେ କେରେକେରା ଉପରେ ରୁହ। ଆଉ ମୁଁ ହେଲେ ଆଶା କରୁଛି ମୋତେ ହେଲେ ଟିକେ କେରକେରା କିଣିଦେବ, ମାନେ ମୁଁ ହେଲେ କି ନା ଗୋଟେ କେରକେରା ଉପରେ ରହି ବୁଝିପାରୁଛୁ ନା। ତ।
ସେ ଜିନିଷଟା ତ ଚାଲି ରହିଥିବ। ଆଉ ମଣିଷ ଜୀବନରେ କ'ଣ ଅଛି? କିଛି ନାହିଁ, ଏଡ଼େ ଚାଲି ପବ୍ଲିକ। ତ ଚାଲ, ନେକ୍ସଟ ବ୍ଲଗ୍ରେ ମିଶିବା। ସେତିକି ଭାଇ, ଜୟ ଜଗନ୍ନାଥ। ରାଇଟ୍ରେ ସବୁ ରୁହ କେରେ କେରେ ଉପରେ।